ଆଜିକାଲି ଅଧିକାଂଶ ଲୋକ ନିଜ ଦରିଦ୍ରତାକୁ ଦୂର କରିପାରୁନାହାନ୍ତି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ଆର୍ଥିକ ସମସ୍ୟା ନେଇ ବହୁତ ଚିନ୍ତିତ ରହୁଅଛନ୍ତି। ଧନୀ ଦିନ ପ୍ରତିଦିନ ଧନୀ ହେବାକୁ ଲାଗିଛି ଏବଂ ଗରିବ ଆହୁରି ଗରିବ ହେବାକୁ ଲାଗୁଛି। ପ୍ରତ୍ୟେକ ବ୍ୟକ୍ତି ଏହା ଚେଷ୍ଟା କରିଥାଏ କି ସେ ଦିନେ ନା ଦିନେ ଧନୀ ହେଉ ଓ ଏଥିପାଇଁ ସେ ଦିନରାତି କଠିନ ପରିଶ୍ରମ ବି କରିଥାଏ। କିନ୍ତୁ ସମସ୍ତଙ୍କ ଭାଗ୍ୟ ସେମାନଙ୍କ ସହଯୋଗ କରେ ନାହିଁ ଏବଂ ମନୁଷ୍ୟ ଚେଷ୍ଟା ପରେ ବି ଧନୀ ହୋଇପାରେ ନାହିଁ। ଯଦି ଆପଣ ବି ଆର୍ଥିକ ସମସ୍ୟା ପାଇଁ ଅଧିକ ଚିନ୍ତିତ ଅଛନ୍ତି, ତେବେ ଏହି ଉପାୟ ନିହାତି କରନ୍ତୁ, ଯାହା ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଶାସ୍ତ୍ର ଅନୁସାରେ ଯଦି ଆପଣ ଆର୍ଥିକ ସମସ୍ୟା ପାଇଁ ସର୍ବଦା ଚିନ୍ତିତ ରହୁଅଛନ୍ତି ଏବଂ ଆପଣ ଯେତେ ରୋଜଗାର କଲେ ବି ଆପଣଙ୍କୁ ଅଣ୍ଟୁ ନାହିଁ, ତେବେ ଆପଣ ଶନିବାର ଦିନ ଗୋଟିଏ ଲେମ୍ବୁକୁ ଚାରି ଫାଳ କରି ନିଜ ଦାଣ୍ଡର ଚାରି ଦିଗକୁ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସମସ୍ତ ନକାରାତ୍ମକ ଉର୍ଜା ଶେଷ ହୋଇଯିବ ଏବଂ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଏହି ଉପାୟ ବହୁତ ପରୀକ୍ଷିତ ଅଟେ ଏବଂ ଯେଉଁ ଲୋକମାନେ ଏହି ଉପାୟ କରିଅଛନ୍ତି, ସେମାନଙ୍କୁ ଏହାର ଉତ୍ତମ ଫଳ ମଧ୍ୟ ପ୍ରାପ୍ତ ହୋଇଛି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆର୍ଥିକ ସମସ୍ୟା ପାଇଁ ଯଦି ଚିନ୍ତିତ ଅଛନ୍ତି, ତେବେ ଲେମ୍ବୁର ଏହି ଉପାୟ ଆପଣଙ୍କୁ କରିପାରେ ଧନୀ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।